ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ପିଲାଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆମର ଗୋଟେ କନସେପଚୁଆଲ୍ କ୍ଲାସ୍କୁ ନେଇକରି, ଯେଉଁ କନସେପଚୁଆଲ୍ କ୍ଲାସ୍ରେ ଆମେ ହାଲକା ଡିସ୍କସନ୍ କରିବା କାହା ଉପରେ ନା ଆଡ଼ମିନିଷ୍ଟ୍ରେସନ୍ ଆଉ ମ୍ୟାନେଜମେଣ୍ଟ ଉପରେ ଟିକେ ଡିସ୍କସନ୍ ଆମେ କରିବା। ଠିକ୍ ଅଛି? ତ ଆଜିର ଭିଡ଼ିଓରେ ମୋର ମକସଦ ହେଲା ଦୁଇଟା। ଗୋଟେ ହେଉଛି ତୁମକୁ ଆଡ଼ମିନିଷ୍ଟ୍ରେସନ୍ ଆଉ ମ୍ୟାନେଜମେଣ୍ଟ ବାବଦରେ କେମିତି ଅଳ୍ପ ଟାଇମ୍ ଭିତରେ ଗୋଟେ କନସେପଚୁଆଲ୍ ଆଇଡ଼ିଆ ଡେଭଲପ୍ କରିବ, ସେ ଜିନିଷ ତୁମମାନଙ୍କୁ କହିବା ବା ସେତିକ ଜିନିଷ ତୁମମାନଙ୍କ ସହିତ ଆରେଞ୍ଜ କରିବା। ଦୁଇ ନମ୍ବର ଜିନିଷ ହେଉଛି, ଆଜିର ଭିଡ଼ିଓଟା ହେଉଛି ଗୋଟେ ପ୍ରକାରର ଡେମୋ ଭିଡ଼ିଓ ମଧ୍ୟ। ଯେମିତିକି ପିଲେ, ତୁମେମାନେ ଜାଣିଛ କି ମୋର educational philosophy classes, paid classes ଚାଲିଛି। 99 ରୁପିଜ୍ରେ ଏଜୁକେସନାଲ୍ ଫିଲୋସଫିର ପେଡ୍ କ୍ଲାସେସ୍ ଚାଲିଛି। ପାଖାପାଖି 70% କୋର୍ସେସ୍ ସରିଲାଣି। ତ ଆଉ ଅଳ୍ପ କିଛି କୋର୍ସେସ୍ ଅଛି, ଯେଉଁଟାକି ଆଗାମୀ ଦିନମାନଙ୍କରେ ମଧ୍ୟ ସରିଯିବ। ତ ଯେତେବେଳେ ସେ କୋର୍ସେସ୍ ଏତେ ବାଟ ଚାଲିଗଲାଣି, ତ ମୋତେ ଲାଗୁଛି ଯେ ମୁଁ ଆଡ଼ମିନିଷ୍ଟ୍ରେସନ୍ ଆଉ ମ୍ୟାନେଜମେଣ୍ଟ ଉପରେ ଟିକେ ଫୋକସ୍ କରିବା କଥା, କାହିଁକିନା ଏଇଟା ହେଉଛି ମୋର ନେକ୍ସଟ କୋର୍ସେସ୍ ଯେଉଁଟାକି ମୁଁ ଷ୍ଟାର୍ଟ କରିବି। ୟୁଟ୍ୟୁବରେ ମୁଁ ମୋର ଲାଷ୍ଟ ଭିଡ଼ିଓ, ଯେଉଁଥିରେ ମୁଁ 2021 ମସିହାର କୋଶ୍ଚିନ୍ ଆନାଲିସିସ୍ କରିଛି, ସେ କୋଶ୍ଚିନ୍ ଆନାଲିସିସ୍ ଭିଡ଼ିଓରେ 150ଟା କୋଶ୍ଚିନ୍ରୁ 64ଟା କୋଶ୍ଚିନ୍ ପଡ଼ିଛି ଆଡ଼ମିନିଷ୍ଟ୍ରେସନ୍, ସୁପରଭିଜନ୍, ମ୍ୟାନେଜମେଣ୍ଟ ଯେଉଁ ତୁମର ୟୁନିଟ୍ଟା ଅଛି OES ସିଲାବସ୍ରେ, ସେଥିରୁ ବୋଲିକି ମୁଁ ତୁମମାନଙ୍କୁ କହିଥିଲି। ତ ଏଇଟା ମଧ୍ୟ ଜଷ୍ଟିଫାଏ କରିଥିଲି କି ଯେହେତୁ ଇଏ ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍, ତେଣୁକରି ଆଡ଼ମିନିଷ୍ଟ୍ରେସନ୍ ଆଉ ମ୍ୟାନେଜମେଣ୍ଟ ଆଉ ସୁପରଭିଜନରୁ ସବୁଠୁ ହାଇଏଷ୍ଟ ପରିମାଣର କୋଶ୍ଚିନ୍ସ ଆସୁଛି। ଆଉ ମୋର ମତ ବି ଏଇଆ ଥିଲା, ଆଗାମୀ ଦିନମାନଙ୍କରେ ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନରୁ ନିଶ୍ଚିତ ଭାବରେ ଅଧିକା ହାଇଏଷ୍ଟ ନମ୍ବର ଅଫ୍ କୋଶ୍ଚିନ୍ସ ଆସିବ OES ବା ଓଡ଼ିଶା ଏଜୁକେସନ୍ ସର୍ଭିସରେ। ତେଣୁକରି ତୁମେ ନିଶ୍ଚିତ ଭାବରେ ସେ ଜିନିଷକୁ ଭଲରେ ପ୍ରିପେୟାର ହେଉଥିବ ସେ ବୋଲିକିରି ମୋର ଆଶା। ମୋ କାମ ହେଲା, ମୁଁ ତୁମକୁ ଗୋଟେ ଡେମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି ଯେ ଆଗାମୀ ଦିନମାନଙ୍କରେ ମୁଁ ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ମ୍ୟାନେଜମେଣ୍ଟ ଚାପ୍ଟରକୁ କେମିତି ହ୍ୟାଣ୍ଡେଲ୍ କରିବି। ଏବଂ ଏ ଭିଡ଼ିଓରେ ତୁମେମାନେ ମୋ ହ୍ୟାଣ୍ଡ ରିଟେନ୍ ନୋଟ୍ସ ମଧ୍ୟ ଦେଖିପାରୁଥିବ। ସେ ହ୍ୟାଣ୍ଡ ରିଟେନ୍ ନୋଟ୍ସ ୟୁଜ୍ କରିବାର କାରଣ ହେଉଛି ଏଇଆ କି ଆଗାମୀ ଦିନମାନଙ୍କରେ ଯେଉଁମାନେ ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ମ୍ୟାନେଜମେଣ୍ଟ ମୋ ପେଡ୍ କୋର୍ସ କିଣିବେ, ଯାହାର ଦାମ 79ରୁ 99 ରୁପିଜ୍ ଭିତରେ ହିଁ ରହିବ, ଦୁଇ ଭାଗ ହେଇକରି ହେବ, ସେ ସମସ୍ତ ପିଲାଙ୍କୁ ମୋ ତରଫରୁ ଏ ହ୍ୟାଣ୍ଡ ରିଟେନ୍ ନୋଟ୍ସ ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ପୋଷ୍ଟାଲରେ ପଠାଯିବ। ଯେଉଁମାନେ ମୋ ପେଡ୍ କୋର୍ସ କିଣିବେ, ସେ ସମସ୍ତଙ୍କୁ ମୋ ତରଫରୁ ହ୍ୟାଣ୍ଡ ରିଟେନ୍ ନୋଟ୍ସ ସମ୍ପୂର୍ଣ୍ଣ ଭାବରେ ଫ୍ରିରେ ମୁଁ ସେମାନଙ୍କୁ ପୋଷ୍ଟାଲ କରିବି, ପୋଷ୍ଟରେ ପଠାଇଦେବି। ଠିକ୍ ଅଛି? ତ ଆଲୋଚନାକୁ ଯିବା। ଆଲୋଚନାର ବିଷୟବସ୍ତୁ ହେଉଛି, ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ଆଉ ମ୍ୟାନେଜମେଣ୍ଟକୁ ବୁଝିବା ପୂର୍ବରୁ ଆମେ ଆଗେ ନିହାତି ଚିନ୍ତା କରିବା ଦରକାର ଯେ ଆଡ଼ମିନିଷ୍ଟ୍ରେସନ୍ ଯେଉଁ ମ୍ୟାନେଜମେଣ୍ଟ, ଏ ଦୁଇଟା ଜିନିଷ କ'ଣ। ତ ଆଡ଼ମିନିଷ୍ଟ୍ରେସନ୍ ଆଉ ମ୍ୟାନେଜମେଣ୍ଟ ଭିତରେ କଥା, ଆଡ଼ମିନିଷ୍ଟ୍ରେସନ୍ ଆଉ ମ୍ୟାନେଜମେଣ୍ଟର କନସେପ୍ଟକୁ ନେଇକରି ସାରା ଦୁନିଆରେ ତିନି ପ୍ରକାରର ଭ୍ୟୁ ପଏଣ୍ଟ ରହିଛି। କୌଣସି ପ୍ରକାରର ୟୁନାନିମସ୍, ମାନେ କ'ଣ ତାକୁ କୁହନ୍ତି, ଡେଫିନେସନ୍ ନାହିଁ। ତିନିଟା ପ୍ରକାରର ଭ୍ୟୁ ପଏଣ୍ଟ ରହିଛି। ଯେଉଁ ତିନିଟା ଯାକ ଭ୍ୟୁ ପଏଣ୍ଟ ମୁଁ ତୁମ ସାମ୍ନାରେ ଥୋଇଛି, ଭ୍ୟୁ ପଏଣ୍ଟ 1, ଭ୍ୟୁ ପଏଣ୍ଟ 2 ଆଉ ଭ୍ୟୁ ପଏଣ୍ଟ 3। ପ୍ରଥମ ଭ୍ୟୁ କହୁଛି ଯେ ଆଡ଼ମିନିଷ୍ଟ୍ରେସନ୍ ଆଉ ମ୍ୟାନେଜମେଣ୍ଟ ହେଉଛି ଦୁଇଟା ଅଲଗା ଅଲଗା ଜିନିଷ। ଆଡ଼ମିନିଷ୍ଟ୍ରେସନ୍ ଡିଲ୍ କରୁଛି କାହା ସହିତ? ଏମ୍ସ, ପଲିସିଜ୍ ଆଉ ଗୋଲ୍ସ ଆଉ ଫର୍ମୁଲେଟ୍ସ ପ୍ଲାନ୍ସ। ଆଡ଼ମିନିଷ୍ଟ୍ରେସନ୍ ଏମ୍ ଡିସାଇଡ଼୍ କରୁଛି, ପଲିସି ଡିସାଇଡ଼୍ କରୁଛି, ପ୍ଲାନ୍ ଫର୍ମୁଲେଟ୍ କରୁଛି। ଯେଉଁଠିକି ମ୍ୟାନେଜମେଣ୍ଟ କ'ଣ କରୁଛି ନା ସେ ସବୁଯାକ ଜିନିଷକୁ ଏକ୍ଜିକ୍ୟୁଟ୍ କରୁଛି। ଯାହା ମାନେ ସେଇ ଯେଉଁ ପଲିସି ଗୁଡ଼ାକ ଆଡ଼ମିନିଷ୍ଟ୍ରେସନ୍ ଡିସାଇଡ଼୍ କରୁଛି, ତାକୁ ଫଙ୍କସନ୍ରେ ଲଗେଇବା ବା କାମରେ ଲଗେଇବାର ଦାୟିତ୍ୱ ବୋଧହୁଏ ହେଉଛି କାହାର ନା ବୋଧହୁଏ ହେଉଛି ଆଡ଼ମିନିଷ୍ଟ୍ରେସନ୍ ମ୍ୟାନେଜମେଣ୍ଟର। ଏ କଥା ଆମେ ଏଜୁକେସନାଲ୍ ମ୍ୟାନେଜମେଣ୍ଟ ବୋଲିକିରି କହୁଛେ। ଭ୍ୟୁ ପଏଣ୍ଟ ନମ୍ବର 1। ତାମାନେ ପ୍ରଥମ ମତ ଅନୁସାରେ ଆଡ଼ମିନିଷ୍ଟ୍ରେସନ୍ ଆଉ ମ୍ୟାନେଜମେଣ୍ଟ ଦୁଇଟା ଅଲଗା ଅଲଗା ଜିନିଷ। ଗୋଟେ ହାର୍ଡ଼ୱେୟାର ପାର୍ଟ, ଗୋଟେ ସଫ୍ଟୱେୟାର ପାର୍ଟ ଭଳିଆ। ଗୋଟେ ହେଉଛି ପଲିସି ଫ୍ରେମ୍ କରୁଛି ଆଉ ଗୋଟେ ତାକୁ କାମରେ ଲଗାଉଛି। ଠିକ୍ ଅଛି? ଦୁଇ ନମ୍ବର ଭ୍ୟୁ ପଏଣ୍ଟ କୁହାଲା କ'ଣ ଯେ ଭାଇ, ୟାଙ୍କ ଭିତରେ କିଛି ଡିଫରେନ୍ସ ନାହିଁ। There is absolutely no difference in between administration and management. ସେମାନେ ସିନୋନିମସ୍ ପରସ୍ପରର। ସେମାନେ ଆରାମରେ ଇଣ୍ଟରଚେଞ୍ଜେବଲି ୟୁଜ୍ଡ ହେଇପାରିବେ। ଯଦିଓ ଆଡ଼ମିନିଷ୍ଟ୍ରେସନ୍ ସେକ୍ଟରରେ ଆଉ ମ୍ୟାନେଜମେଣ୍ଟ ସେକ୍ଟରରେ ଅଲଗା ଲୋକ ୟୁଜ୍ ହେଉଛନ୍ତି, କିନ୍ତୁ ତାର କୌଣସି ବିଧିବଦ୍ଧ ମାନେ ନିୟମ ହିଁ ନାହିଁ ଯେ ତମେ ନିଶ୍ଚିତ ଭାବରେ ଆଡ଼ମିନିଷ୍ଟ୍ରେସନ୍ ମ୍ୟାନେଜମେଣ୍ଟ ପାଇଁ ଅଲଗା ଅଲଗା ଲୋକ ବ୍ୟବହାର କରିବ। ନାଇଁ, କିଛି କିଛି ଜାଗାରେ ଏମିତି ମଧ୍ୟ ଜିନିଷ ହେଇଛି, ଯେଉଁ ଲୋକ ପଲିସି ସେକ୍ଟର, ସେଇ ଲୋକ ମଧ୍ୟ ସେ ଜିନିଷକୁ କେମିତି ଏକ୍ଜିକ୍ୟୁଟ୍ କରାଯିବ, ସେ ଜିନିଷରେ ମଧ୍ୟ ଆସିକରି ଭାଗ ନେଉଛି। ତୁମେ ଯଦି ଆମର ଇଣ୍ଡିଆନ୍ ଡେମୋକ୍ରାସି ସିଷ୍ଟମରେ ଦେଖିବ, ଯେଉଁ MP ମାନେ ଲେଜିସ୍ଲେଚରର ପାର୍ଟ, Being the part of the legislature, ସେମାନେ ନିୟମ ତିଆରି କରୁଛନ୍ତି। ପୁଣି ସେଇ ଏମ୍ପି ମାନଙ୍କ ଭିତରୁ ଜଣେ ହେଲା ମିନିଷ୍ଟର। ଯେଉଁ ମିନିଷ୍ଟର ଆସିଗଲା, ସେ କ୍ୟାବିନେଟ୍ ମିନିଷ୍ଟର ହଉ କି ଷ୍ଟେଟ୍ ମିନିଷ୍ଟର ହଉ କି ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ହୁଅନ୍ତୁ, ସେମାନେ ହିଁ ପଲିସିକି କ'ଣ କରୁଛନ୍ତି? ଏକ୍ଜିକ୍ୟୁଟ୍ କରୁଛନ୍ତି ବା ଏକ୍ଜିକ୍ୟୁଟିଭର ମେମ୍ବର। ତ ଏମାନେ ସେକେଣ୍ଡ ମତବାଦ କହିଲା ଭଳିଆ କ'ଣ ଯେ ବାବା, ଏମାନଙ୍କ ଭିତରେ କିଛି ଡିଫରେନ୍ସ ନାହିଁ, ଏମାନେ ପରସ୍ପର ସହିତ ପୁରା ସମାନ, ଖାଲି ଦୁଇଟା ଟର୍ମ ଯେଉଁଟା ଯାହାକୁ ମନ ହେଉଛି ଯେଉଁ ଜାଗାରେ ବ୍ୟବହାର କରାଯାଉଛି। ଏବଂ ଏ ବାବଦରେ ସବୁଠୁ ଷ୍ଟ୍ରଙ୍ଗ ଓପିନିଅନ୍ ରଖିଛନ୍ତି ଦୁଇଟା ଲୋକ, ଯାହାଙ୍କ ନାଁ ହେଉଛି ଡକ୍ଟର କିମ୍ବେଲ। ଯେଉଁ କିମ୍ବେଲ କହୁଛନ୍ତି ଯେ କ'ଣ ନା ଆମର ଏମାନଙ୍କ ଭିତରେ କୌଣସି ଡିଫରେନ୍ସିଏସନ୍ କ୍ରିଏଟ୍ କରିବାର ଅର୍ଥ ହେଉଛି କେବଳ ଇଲ୍ୟୁଜନକୁ ଅଧିକା ଆଗକୁ ନେବା। ତ ଇଲ୍ୟୁଜନ୍ କ୍ରିଏଟ୍ କର ନାହିଁ ଏମାନଙ୍କ ଭିତରେ ବିଭିନ୍ନ ପ୍ରକାର ବିଭ୍ରାଟ କରିକିରି। ତାପରେ ହେନରୀ ଫିଓଲ, ଯିଏକି ମ୍ୟାନେଜମେଣ୍ଟ କ୍ଷେତ୍ରରେ ଜଣେ ମହାନ ଲୋକ, ଜଣେ ମାନେ ଟପ୍ ଅର୍ଡ଼ର ନାଁ ତାଙ୍କର ଅଛି, ହେନରୀ ଫିଓଲ ମଧ୍ୟ ସେ କଥା କହୁଛନ୍ତି, "It's is futile to differentiate." ଏଇଟା ପୁରା ସମ୍ପୂର୍ଣ୍ଣ ଭାବରେ କୁହୁଡ଼ି ପହଁରିବାର କଥା, ବୃଥା କଥା, ଦୁଇ ଜଣଙ୍କୁ ବା ଆଡ଼ମିନିଷ୍ଟ୍ରେସନ୍ ଆଉ ମ୍ୟାନେଜମେଣ୍ଟକୁ ଯଦି ଆମେ ଅଲଗା କରିବାକୁ ଭାବୁଛେ। ଠିକ୍ ଅଛି। ଭ୍ୟୁ ପଏଣ୍ଟ ଥ୍ରୀ କହୁଛି ସମ୍ପୂର୍ଣ୍ଣ ଅଲଗା। ପ୍ରଥମ ଭ୍ୟୁ କହିଲା ତାଙ୍କ ଭିତରେ ଡିଫରେନ୍ସ ଅଛି ଯେ ଏଇଟା ହେଉଛି ଆଡ଼ମିନିଷ୍ଟ୍ରେସନ୍ ପଲିସି ସେଟ୍ କରୁଛି, ମ୍ୟାନେଜମେଣ୍ଟ କ'ଣ କରୁଛି, ତାକୁ କାମରେ ଲଗାଉଛି। ଦୁଇ ନମ୍ବର ଭ୍ୟୁ କହୁଛି ଜମା ନାହିଁ ଭାଇ, ତାଙ୍କ ଭିତରେ ଡିଫରେନ୍ସେସ୍, ଦୁଇ ଜଣ ଯାକ ପୁରା ସମାନ, ପରସ୍ପର ଇଣ୍ଟରଚେଞ୍ଜେବଲି ୟୁଜ୍ ହେଇପାରିବେ। ତିନି ନମ୍ବର ଭ୍ୟୁ କହୁଛି ଯେ ମ୍ୟାନେଜମେଣ୍ଟ ହେଉଛି ବଡ଼ଟା, ବିଗର ସେନ୍ସରେ ବା ବିଗର ଆସ୍ପେକ୍ଟ ହେଉଛି ମ୍ୟାନେଜମେଣ୍ଟ, ତା ଭିତରେ ଆଡ଼ମିନିଷ୍ଟ୍ରେସନ୍ ଆସୁଛି, ଯାହାକୁ ମୁଁ ଗୋଟେ ତୁମକୁ ଚିତ୍ର କରିକି ପିଲେ ଦେଖେଇଛି। ଦେଖ ଯେ ଏଇ ଯେଉଁ ବଡ଼ ଗୋଲଟା ହେଉଛି, ଏଇଟା ହେଉଛି ଓଭରଅଲ୍ ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟକୁ ଦୁଇ ଭାଗରେ ଡିଭାଇଡ଼ କରାଯାଇଛି, ଗୋଟେ ହେଲା ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାନେଜମେଣ୍ଟ ଏବଂ ଆଉ ଗୋଟେ ହେଲା ଅପରେଟିଭ୍ ମ୍ୟାନେଜମେଣ୍ଟ। ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାନେଜମେଣ୍ଟ ଭିତରେ ଏତିକ ଜିନିଷ ଆସୁଛି, ଅପରେଟିଭ୍ ମ୍ୟାନେଜମେଣ୍ଟ ଭିତରେ ଏତିକ ଜିନିଷ ଆସୁଛି। ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାନେଜମେଣ୍ଟ ଭିତରେ ଆସୁଛି କ'ଣ ନା ପଲିସି ଡିଟରମିନ୍ କରିବା, ପଲିସିକୁ ଆମେଣ୍ଡ କରିବା, ମାନେ ଚେଞ୍ଜ କରିକିରି ସମୟ ଉପଯୋଗୀ କରିବା ପାଇଁ ଯଦି କିଛି ରିଭିଜନର ଆବଶ୍ୟକତା ହେଉଛି, ତାକୁ ରିଭାଇଜ୍ କରିବା, ତାକୁ ଏଡ଼ିଟ୍ କରିବା ବା ତାକୁ କନଷ୍ଟିଟ୍ୟୁସନାଲ ୱାର୍ଡ଼ରେ କହିଲେ ଆମେଣ୍ଡ କରିବା ଏବଂ to plan and determine standard, standard set କରିବା ଯେ ଆମେ ଯେଉଁ କାମ କରିବୁ କେଉଁ ଷ୍ଟାଣ୍ଡାର୍ଡ଼ର କରିବୁ। ଟୁ ଇଭାଲୁଏଟ୍ ଆଚିଭମେଣ୍ଟ, ଆମେ ଯାହା ଟାର୍ଗେଟ୍ କରିଥିଲୁ ସେ ଆଚିଭମେଣ୍ଟକୁ ଆମେ ହାସଲ କଲୁ ନା ନାହିଁ। ଏ ସବୁ ଯାକ ଜିନିଷ ଯାଉଛି କାହା ଭିତରେ ନା ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାନେଜମେଣ୍ଟ ଭିତରେ। ସେମିତିକି ଅପରେଟିଭ୍ ମ୍ୟାନେଜମେଣ୍ଟ ଭିତରେ କ'ଣ ଆସୁଛି ନା ପ୍ରତ୍ୟେକ ଅନୁଷ୍ଠାନ ଭିତରେ କିଛି ହ୍ୟୁମାନ୍ ଆଉ ଫିଜିକାଲ୍ ରିସୋର୍ସେସ୍ ଅଛି, ତାକୁ ମ୍ୟାନେଜ୍ କରିବା। ତ ପଲିସି ଆଉ plan to be given for practical shape, ଯେଉଁ ପଲିସି ଏମାନେ ଏଠି ତିଆରି କଲେ ତାକୁ ପ୍ରାକ୍ଟିକାଲ ସେପ୍ ଦେବା ବା କାମରେ ଲଗେଇବା। ଡେଲି ଆକ୍ଟିଭିଟିଜ୍କୁ ଅପରେଟ୍ କରିବା। ଗୋଟେ ଡେଲି ଆକ୍ଟିଭିଟିଜ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ। ଖାଲି ପଲିସି ଫ୍ରେମ୍ କରିଦେଲେ କ'ଣ ହେଇଯିବ? ପଲିସିକୁ ଇଚ୍ ଡେ ଆମକୁ କାମରେ ଲଗେଇବାକୁ ପଡ଼ିବ। ଆମର ମିନିଷ୍ଟ୍ରି ଅଫ୍ ଏଜୁକେସନ୍ ବସିକିରି, ଓସେପା ବସିକିରି, ଏଲିମେଣ୍ଟାରୀ ଏଜୁକେସନ୍ ବାଲା ବସିକିରି, ସେକେଣ୍ଡାରୀ ଏଜୁକେସନ୍ ବାଲା ବସିକିରି ପଲିସି ଫ୍ରେମ୍ କରିଦେଉଛନ୍ତି, କିନ୍ତୁ ସ୍କୁଲ ଲେବୁଲରେ, ବ୍ଲକ ଏଜୁକେସନ୍ ଅଫିସ୍ ଲେବୁଲରେ କିଛି ପରିମାଣରେ ବି ହଉ, ସେଇଟା ରେଗୁଲାରଲି ପ୍ଲାନ୍ରେ ଲାଗୁଛି ନା। ତ ଡେଲି ଆକ୍ଟିଭିଟିଜ୍କୁ ଅପରେଟ୍ କରିବା, appropriate use of power, progress of work, ପାୱାରଟାକୁ ପୁଣି ୟୁଜ୍ କରିଲେ ତ ପୁଣି ସେଇଟା କାମରେ ଲାଗିବ ନା, କାମଟା କେତେ ପ୍ରୋଗ୍ରେସ୍ ହେଉଛି ତାକୁ ଚେକ୍ କରିବା। ଏ ସବୁଯାକ ଜିନିଷ ଆସୁଛି କାହା ଭିତରେ ନା ଅପରେସନ୍ ମ୍ୟାନେଜମେଣ୍ଟ ଭିତରେ, ଯେଉଁଠି କେତିକ ଜିନିଷ ଆସୁଛି କାହା ଭିତରେ ନା ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାନେଜମେଣ୍ଟ ଭିତରେ। ତ ତିନିଟା ହେଲା ଭ୍ୟୁ ପଏଣ୍ଟ। ଏକ ନମ୍ବର ଭ୍ୟୁ ପଏଣ୍ଟ କହୁଛି ନିଶ୍ଚିତ ଭାବରେ ଡିଫରେନ୍ସ ଅଛି। ଦୁଇ ନମ୍ବର ଭ୍ୟୁ କହୁଛି ନୋ ଡିଫରେନ୍ସ, ତାଙ୍କ ଭିତରେ ଜମା ଡିଫରେନ୍ସ ନାହିଁ। ତିନି ନମ୍ବର ଭ୍ୟୁ କହୁଛି ମ୍ୟାନେଜମେଣ୍ଟ ହେଉଛି ବିଗର ଟର୍ମ, ତା ଭିତରେ ପ୍ରଥମ ଜିନିଷ ହେଉଛି ଆଡ଼ମିନିଷ୍ଟ୍ରେଟିଭ୍ ମ୍ୟାନେଜମେଣ୍ଟ, ଦୁଇ ନମ୍ବର ଜିନିଷ ହେଉଛି ଅପରେଟିଭ୍ ମ୍ୟାନେଜମେଣ୍ଟ। ଓକେ, ତ ଆଡ଼ମିନିଷ୍ଟ୍ରେସନ୍ ଆଉ ମ୍ୟାନେଜମେଣ୍ଟକୁ ନେଇକରି ଏଇତିକ କନସେପ୍ଟ ଅଛି। ୟାକୁ ତମେ ଯଦି ଭଲରେ ବୁଝି ଯାଇପାରିବ, ତାହେଲେ ସେଇ ଅନୁସାରେ ତମେ କନସେପ୍ଟର ଉତ୍ତର ଦେଇପାରିବ। ଠିକ୍ ଅଛି। ନେକ୍ସଟ କଥା ହେଉଛି ଆମର କ'ଣ ନା ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ କ'ଣ? ତ ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ବାବଦରେ ଜଷ୍ଟ ଆରମ୍ଭ କରିଦେଇକିରି ମୁଁ ଆଗକୁ ଯିବି। ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍କୁ ଅତି ସହଜରେ ତିନିଟା ବାକ୍ସ ମଧ୍ୟରେ ମୁଁ ବୁଝେଇ ଦେଇଛି। ପ୍ରଥମ କଥା ଦେଖ, ଏଜୁକେସନାଲ୍ ଫିଲୋସଫି କ'ଣ ଆମକୁ କରିକି ଦେଖେଇଲା କହିଲ ନା ଏଜୁକେସନାଲ୍ ଫିଲୋସଫି କ'ଣ କଲା? ଗୋଲଟାକୁ ସେଟ୍ କରିଦେଲା। ଏଜୁକେସନାଲ୍ ସାଇକୋଲୋଜି କ'ଣ କଲା? ତା ଭିତରେ ଯେଉଁ ଅଣ୍ଡରଲାଇଂ ପ୍ରିନ୍ସିପଲ୍ସ ଅଛି, ଯାହା ଗୋଲ୍ ଆମେ ନେଲେ, ଯେଉଁ ଗୋଲ୍ ଆଡ଼କୁ ଆମେ ଯାଉଛେ, ତାଙ୍କ ଭିତରେ ଅଣ୍ଡରଲାଇଂ ସାଇକୋଲୋଜିକାଲ ପ୍ରିନ୍ସିପଲ୍ସ କ'ଣ କଲା? ସାଇକୋଲୋଜି ଦେଖେଇଦେଲା। ନାଉ ଦ କୋଶ୍ଚିନ୍ is, ସେ ଏଜୁକେସନାଲ୍ ଅବଜେକ୍ଟିଭ୍ସଟାକୁ ତୁମେ ହାସଲ କରିବ କେମିତି? ଡୁ ହାଉ, କ'ଣ କଲେ ତମେ ଫିଲୋସଫି ଯେଉଁ ଅବଜେକ୍ଟିଭ ସେଟ୍ କଲା, ସାଇକୋଲୋଜି ଯେଉଁ ଅବଜେକ୍ଟିଭ ପାଇଁ ତୁମକୁ ପ୍ରିନ୍ସିପଲ୍ ଡିଫାଇନ୍ କରିକିରି ଦେଲା, ଜଷ୍ଟିଫିକେସନ୍ ଦେଖାଇଲା, ହଁ, ଏଇ ଯେଉଁ ଜଷ୍ଟିଫିକେସନ୍ ଆମେ ଶବ୍ଦଟା ଲେଖିଦେଇପାରିବା, ଜଷ୍ଟିଫିକେସନ୍ ଦେଖାଇଲା, ତାକୁ ଆଚିଭ୍ କରିବା ଦିଗରେ ଆଡ଼ମିନିଷ୍ଟ୍ରେସନ୍ ତୁମକୁ ହେଲ୍ପ କରିଲା। ତାହେଲେ ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ହେଉଛି ଗୋଟେ ପ୍ରକାର comprehensive effort intended to achieve specific educational objective. ଗୋଟେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ ଅଛି, ତାର ଏଇଟା ହେଲା ଅବଜେକ୍ଟିଭ୍ 1, ଏଇଟା ହେଲା ଅବଜେକ୍ଟିଭ୍ 2, ଏଇଟା ହେଲା ଅବଜେକ୍ଟିଭ୍ 3, ଏଇଟା ହେଲା ଅବଜେକ୍ଟିଭ୍ 4। ଠିକ୍ ଅଛି। ଏ ଚାରିଟା ଯାକ ଅବଜେକ୍ଟିଭ୍ ଯେତେବେଳେ ହାସଲ ହେବ, ସେତେବେଳେ ଇନଷ୍ଟିଚ୍ୟୁସନ୍ର ଗୋଲ୍ କ'ଣ ହେବ ନା ସାଟିସ୍ଫାଏ ହେବ। ଯେତେବେଳେ ଚାରିଟା ଯାକ ଅବଜେକ୍ଟିଭ୍ ହାସଲ ହେଲା, ଅବଜେକ୍ଟିଭ୍ 1, 2, 3, 4 ଯେତେବେଳେ ହେଲା, ସେତେବେଳେ କ'ଣ ହେବ ନା ତାର ସମ୍ପୂର୍ଣ୍ଣ ଇନଷ୍ଟିଚ୍ୟୁସନ୍ ଯେଉଁଥିପାଇଁ ତିଆରି ହେଇଛି, ସେ ଗୋଲ୍ଟା ଆମେ ଆଚିଭ୍ ହେଲା ବୋଲିକିରି କୁହାଗଲା। ଆମେ କହିପାରିବା, ହଁ, ତାର ଇନଷ୍ଟିଚ୍ୟୁସନ୍ର ଗୋଲ୍ ଆମର ଆଚିଭ୍ ହେଇଗଲା। ତ ପ୍ରଶ୍ନ ଉଠୁଛି, ସେଇ ଗୋଲ୍କୁ ଆଚିଭ୍ କରିବା ଦିଗରେ ଆମକୁ କିଏ ହେଲ୍ପ କରୁଛି ନା ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ଆମକୁ ହେଲ୍ପ କରୁଛି। ସେଇଥିପାଇଁ ଲେଖା ହେଇଛି ଯେ ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ହେଉଛି ଗୋଟେ କମ୍ପ୍ରିହେନ୍ସିଭ୍ ଏଫର୍ଟ, ଯିଏକି ସ୍ପେସିଫିକ୍ ଏଜୁକେସନାଲ୍ ଅବଜେକ୍ଟିଭକୁ ହାସଲ କରିବା ଦିଗରେ ଆମକୁ ସାହାଯ୍ୟ କରେ। ଆଉ ନୋ ଡାଉଟ୍ ଇଏ ହେଉଛି ଗୋଟେ ହ୍ୟୁମାନ୍ ପ୍ରୋସେସ୍, ଯେଉଁଥିରେ ଭାରିୟସ୍ ଫିଲୋସଫିକାଲ, ସୋସିଓଲୋଜିକାଲ, ହିଷ୍ଟୋରିକାଲ ଆଉ ପଲିଟିକାଲ ଫ୍ୟାକ୍ଟର୍ସ ଇନକ୍ଲୁଡ଼ ହେଇକରି ଅଛନ୍ତି। କାହିଁକିନା ଏଜୁକେସନ୍ ହେଉଛି ଗୋଟେ ଏମିତିଆ ଜିନିଷ ଯେଉଁଟାକି ଆଡ଼ମିନିଷ୍ଟ୍ରେଟିଭ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ସେଣ୍ଟ୍ରାଲ ଲିଷ୍ଟ ଆଉ ଆମର ସେଇଟା ଷ୍ଟେଟ୍ ଲିଷ୍ଟ, ଦୁଇ ଜଣଙ୍କ ଭିତରୁ ବାହାରିକିରି କନକରେଣ୍ଟ ଲିଷ୍ଟକୁ ଆସିଛି। ତାମାନେ ସେଣ୍ଟର ଆଉ ଷ୍ଟେଟ୍ ମିଳି ମିଶିକିରି ଆ ଉପରେ ନିଜର ଜୁରିସଡିକ୍ସନ୍ ସାମିଲ କରୁଛନ୍ତି, ନିଜର ନିଷ୍ପତ୍ତି ଦେଉଛନ୍ତି। ଠିକ୍ ଅଛି। ତ ଆ ଭିତରେ ବହୁତ ଗୁଡ଼ିଏ ଫ୍ୟାକ୍ଟର ବି ରହିବ। ସୋସାଇଟିର ପ୍ରେସର ମଧ୍ୟ ଅଛି, ଫିଲୋସଫିକାଲ ଫ୍ୟାକ୍ଟର୍ସ ମଧ୍ୟ ଅଛି, ହିଷ୍ଟୋରିକାଲ ଫ୍ୟାକ୍ଟର୍ସ ମଧ୍ୟ ଅଛି। ତ ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ହେଉଛି ଏଇଭଳିଆ ଗୋଟେ ଜିନିଷ, ତା ଦେହରେ ଇଏ ଗୋଟେ ହ୍ୟୁମାନ୍ ପ୍ରୋସେସ୍ ହେଇପାରିବ। ଯଦି ଟ୍ରାଡ଼ିସନାଲ୍ ଆଉ modern concept of educational administration ଭିତରେ ତୁମେ ଦେଖିବ, ତାହେଲେ କେଉଁଠି ନା କେଉଁଠି ଟ୍ରାଡ଼ିସନାଲ୍ କନସେପ୍ଟରେ ନା ଟ୍ରାଡ଼ିସନାଲ୍ କନସେପ୍ଟ ଅଫ୍ ଆଡ଼ମିନିଷ୍ଟ୍ରେସନଟା ଗୋଟେ ହାଇରାର୍କିକାଲ ଥିଲା, ବେଶୀ ଟିଚର ଓରିଏଣ୍ଟେଡ୍ ଥିଲା, ଗୋଟେ ନିର୍ଦ୍ଦିଷ୍ଟ ଷ୍ଟାଣ୍ଡାର୍ଡାଇଜ୍ ସିଷ୍ଟମ୍ ଉପରେ ଫୋକସ୍ କରାଯାଉଥିଲା, ରୋଟ୍ ମେମୋରାଇଜେସନ୍ ଉପରେ ଫୋକସ୍ କରାଯାଉଥିଲା। ଯେଉଁଠିକି ମଡ଼ର୍ଣ୍ଣ କନସେପ୍ଟ ହେଇଗଲା କ'ଣ? ଷ୍ଟୁଡେଣ୍ଟ ଓରିଏଣ୍ଟେଡ୍ ହେଇଗଲା। ଟେକ୍ନୋଲୋଜିକୁ ବେସ୍ କରିକି କେମିତି ଲର୍ଣ୍ଣିଂ ଆଉଟକମ୍ସ ବେଟର୍ ଏନଭିଜନ୍ ଆମେ କରିପାରିବା, ଟେକ୍ନୋଲୋଜିକୁ ଡ୍ରାଇଭ୍ କରିକି ବା ଟେକ୍ନୋଲୋଜିକୁ ୟୁଜ୍ କରିକି ଆମେ କେମିତି ଗୋଲ୍ ପାଖରେ ପହଞ୍ଚି ପାରିବା। କ୍ୱାଲିଟି ଆକ୍ଚୁଆଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ମଡ଼ର୍ଣ୍ଣ କନସେପ୍ଟ ଅଫ୍ ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନର। ଓକେ, ତ ଟ୍ରାଡ଼ିସନାଲ୍ ଆଉ modern concept of educational administration ବାବଦରେ ମଧ୍ୟ ଆମେ ଆଗାମୀ ଦିନରେ କଥା ହେବା। ତୁମକୁ ମୋ ହ୍ୟାଣ୍ଡ ରିଟେନ୍ ନୋଟ୍ସ ଦେଖେଇଲି। ବର୍ତ୍ତମାନ ଏତିକିରେ ମୁଁ ତ ଏଇ ଭିଡ଼ିଓକୁ ରଖୁଛି। ଆଗାମୀ ଦିନମାନଙ୍କ ଭିତରେ ଏମିତି କିଛି କିଛି ଜିନିଷ ୟୁଟ୍ୟୁବରେ ଆଲୋଚନା ହେବ, କିନ୍ତୁ ସେଇଟା ବହୁତ ମିନିମମ୍ ଆଲୋଚନା ହେବ। ଅତି ମିନିମମ୍ ପ୍ରାଇସ୍ରେ, ମାନେ ପାଖାପାଖି 79ରୁ 99 ଭିତରେ ପ୍ରାଇସ୍ ଦେଇକରି ତୁମେମାନେ ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ଆଉ ମ୍ୟାନେଜମେଣ୍ଟ କୋର୍ସକୁ ମୋର ଆଭେଲ୍ କରିପାରିବ, ଯେଉଁଥିରେ ମୁଁ ତୁମମାନଙ୍କ ପାଇଁ, ଯେଉଁମାନେ କୋର୍ସ କିଣିବେ, ତୁମମାନଙ୍କ ପାଇଁ ପୋଷ୍ଟାଲରେ ମୁଁ ତୁମମାନଙ୍କୁ ମୋର ହ୍ୟାଣ୍ଡ ରିଟେନ୍ ନୋଟ୍ସ, ଯେଉଁଟାକୁ ମୁଁ ପାଞ୍ଚ ସାତଟା ଖଣ୍ଡେ ବହି ପ୍ରିପେୟାର କରିକିରି କରୁଛି, ସେ ଜିନିଷକୁ ତୁମମାନଙ୍କୁ କ'ଣ କରିବି ନା ସେଣ୍ଡ ବି କରିବି। କାହିଁକିନା ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନ୍ ଚାପ୍ଟରରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ବିଶେଷ ଭଲ ବହି ଆଭେଲେବୁଲ୍ ହେଉନାହିଁ। ତେଣୁକରି ମଲ୍ଟିପୁଲ୍ ସୋର୍ସରୁ ଜିନିଷକୁ କଲେକ୍ଟ କରିକି ତୁମ ପାଇଁ ହ୍ୟାଣ୍ଡ ରିଟେନ୍ ନୋଟ୍ କରିକିରି ମୁଁ ତୁମମାନଙ୍କୁ ସେଣ୍ଡ କରିବାର ପ୍ରୟାସ କରୁଛି। ଠିକ୍ ଅଛି। ତ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ନମ୍ବର ଦିଆଯାଇଛି। ନମ୍ବରଟା ମଧ୍ୟ ମୁଁ ତୁମମାନଙ୍କୁ ଆଉଥରେ ଏଠି କହିବି ଦେଉଛି। ନମ୍ବରଟା ହେଉଛି 765699, ନାଇଁ, ମୋର ଏଇଟା ମୋ ଠିକ୍ ଅଛି, ନମ୍ବରଟା ମୋର ମନେ ପଡ଼ୁନି କାହିଁକି। 765656049972, ଏମିତି ଗୁଡ଼ାକ ନମ୍ବର ଅଛି। ଡେସ୍କ୍ରିପସନ୍ ବକ୍ସରେ ମୁଁ ଦେଇଦେଇଥିବି। ଡେସ୍କ୍ରିପସନ୍ ବକ୍ସ ତୁମେ ଚେକ୍ କର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହ। ଯେତେବେଳେ ବି ଏଜୁକେସନାଲ୍ ଆଡ଼ମିନିଷ୍ଟ୍ରେସନର ଏଭଳି ଭିଡ଼ିଓଜ ଆସିବ, ମୁଁ ତୁମମାନଙ୍କୁ ଅପଡ଼େଟ୍ ଦେଇଦେବି। I Hope କି ଏଜୁକେସନାଲ୍ ଫିଲୋସଫିରେ ବହୁତ ପିଲା ଲାଭବାନ ପାଉଛନ୍ତି। ତୁମେ ଚାହିଁଲେ ଏଜୁକେସନାଲ୍ ଫିଲୋସଫି କୋର୍ସେସ୍କୁ ମଧ୍ୟ ପରଚେଜ୍ କରିପାରିବ ମାତ୍ର 99 ରୁପିଜ୍ରେ। ଅଲରେଡ଼ି ଆମେ ବହୁତ କିଛି ଡିସ୍କସନ୍ କଲୁଣୁ। ଆଗାମୀ ଦିନରେ ଫିଲୋସଫିକୁ ବେସ୍ କରିକି ବହୁତ କିଛି କୋଶ୍ଚିନ୍ସ ଡିସ୍କସନ୍ ବି ହେବ। ତ ଦେଖିବା ଆଗାମୀ ଦିନମାନଙ୍କରେ ଆମେ କେତେ କାମ କରୁଛେ। ତୁମେମାନେ ବଢ଼ିଆ କରି ପ୍ରିପେୟାର ହୁଅ, ବଢ଼ିଆ କରି। Wishing you best of luck. ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଖୁବ୍ ଶୀଘ୍ର ଦେଖା ହେବ ନେକ୍ସଟ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।